ଟ୍ରେନ୍ ଉପରୁ ଭାରତ ଛାଡ଼ିଲା ଶକ୍ତିଶାଳୀ ମିଶାଇଲ। ପାକିସ୍ତାନ ଆକାଶରେ ଦେଖାଗଲା ଭାରତର ଘାତକ ମିଶାଇଲ। ସୁ ସୁ ଗର୍ଜନ କରି ପାକିସ୍ତାନକୁ ଉଡ଼ିଗଲା କ୍ଷିପ୍ର ଗତିରେ। ପୁରା ପାକିସ୍ତାନକୁ ଧ୍ୱଂସ କରିବାର ଶକ୍ତି ରହିଛି ଏହି ମିସାଇଲରେ। ଟ୍ରେନ୍ ଉପରେ ମିସାଇଲ କ୍ଷିପ୍ର ଗତିରେ ଗର୍ଜନ କରି ଉଡ଼ି ଯାଉଛି। ପାକିସ୍ତାନରେ ଏହି ମିସାଇଲକୁ ଦେଖି ସବୁ ଆଶ୍ଚର୍ଯ୍ୟ। ମିସାଇଲର ଗର୍ଜନ ଶୁଣି ପାକିସ୍ତାନ ପୁରା ସ୍ତବ୍ଧ। ମୁନିର ଏବଂ ସେହବାଜଙ୍କର ମୁଣ୍ଡ ଆଉ କିଛି କାମ କରୁନାହିଁ ଭାରତର ଏମିତି ଉନ୍ନତ ଧରଣର ମିସାଇଲକୁ ଦେଖି, ଯିଏ ଟ୍ରେନ୍ ଉପରୁ ହିଁ ପାକିସ୍ତାନ ଉପରକୁ ଆକ୍ରମଣ କରିବାର ସାମର୍ଥ୍ୟ ରଖୁଛି। ହଁ ଆଜ୍ଞା, ଆଉ ଜାହାଜରୁ ନୁହେଁ, ଏବେ ପାକିସ୍ତାନ ଭିତରେ ଟ୍ରେନ୍ ପଶିବ ଆଉ ଟ୍ରେନ୍ରୁ ହେବ ମିସାଇଲ ଆକ୍ରମଣ। ଅତି ସହଜରେ ଟ୍ରେନ୍ ଉପରୁ ଖାଲି ମୋବାଇଲ ବଟନ ଦ୍ୱାରା ମିସାଇଲ ଯାଇ ପାକିସ୍ତାନରେ ପଡ଼ିବ। ଅତି ସହଜରେ ଟ୍ରେନ୍ ଉପରୁ ପାକିସ୍ତାନକୁ ଉଡ଼ିଯିବ ମିସାଇଲ। ଯେଉଁ ସ୍ଥାନରୁ ଚାହିଁବ, ସେହି ସ୍ଥାନରୁ ଭାରତ କରିବ ପାକିସ୍ତାନ ଉପରେ ଆକ୍ରମଣ। ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ। ଭାରତର ଏମିତି ଶକ୍ତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି ପାକିସ୍ତାନ। ପାକିସ୍ତାନର ସେନା ମୁଖ୍ୟାଳୟ ଏହି ମିସାଇଲ ପରୀକ୍ଷଣ ପରେ ମିଟିଂ ପରେ ମିଟିଂ ଡାକିଲାଣି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତର ଘାତକ ମିସାଇଲ ଅଗ୍ନି ପ୍ରାଇମ୍। କେମିତି ସୁ ସୁ ଗର୍ଜନ କରି ଉଡ଼ିଯାଉଛି ଦେଖନ୍ତୁ। ଟ୍ରେନ୍ର ଏକ ମଡେଲ ଉପରୁ ହିଁ ମିସାଇଲକୁ ଫାୟାର କରାଯାଇଛି। ପାକିସ୍ତାନ ଆକାଶରେ ଦେଖିବାକୁ ମିଳିଛି ଏହି ମିସାଇଲ। ପୁରା ପାକିସ୍ତାନ ଏହି ମିସାଇଲର ଉତ୍କ୍ଷେପଣ ପରେ ଥରି ଉଠିଛି। ଏହି ମିସାଇଲ ପାକିସ୍ତାନରେ ପଡ଼ିଲେ ପୁରା ପାକିସ୍ତାନ ଧ୍ୱଂସ ହୋଇଯିବ। ଯଦି ଦେଖିବା, ଅଗ୍ନି ପ୍ରାଇମକୁ ଏକ ଟ୍ରେନ୍ ଉପରେ ପରୀକ୍ଷଣ କରାଯାଇଛି। ଏଥିରୁ ଜଣାପଡ଼ିଯାଉଛି, ଭାରତ ଟ୍ରେନ୍ ଉପରୁ ପାକିସ୍ତାନ ଉପରେ ଆକ୍ରମଣ କରିପାରିବ। ସୂଚନା ମୁତାବିକ, ଡିଆରଡିଓ ଅଗ୍ନି ପ୍ରାଇମ୍ ମଧ୍ୟ ଦୂରଗାମୀ ମିସାଇଲର ସଫଳ ପରୀକ୍ଷଣ କରିଛି। ଏହି ମିସାଇଲ 2000 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଧ୍ୱଂସ କରିବାରେ ପୁରା ସକ୍ଷମ। ଏହି ମିସାଇଲ ପରୀକ୍ଷଣ ପରେ ଭାରତୀୟ ସାମରିକ ଶକ୍ତି ଆହୁରି ଶକ୍ତିଶାଳୀ ହୋଇଯାଇଛି। ଏହା ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଥିବା ରେଳ ଭିତ୍ତିକ ମୋବାଇଲ ଲଞ୍ଚରରୁ ଏପରି ପରୀକ୍ଷଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ରେଳ ନେଟୱାର୍କରେ ଯାତ୍ରା କରିବାର କ୍ଷମତା ରଖିଛି। ଏହାକୁ ଅତି କମ୍ ସମୟ ମଧ୍ୟରେ ଦେଶର ଯେକୌଣସି ସୀମାକୁ ସହଜରେ ପରିବହନ କରାଯାଇପାରିବ। ଏହା ରାଡାରକୁ ଏଡ଼ାଇବାରେ ଅତ୍ୟନ୍ତ ସକ୍ଷମ। ଏହି କ୍ଷେପଣାସ୍ତ୍ରଟି ଅନେକ ଅନ୍ୟାନ୍ୟ ଉନ୍ନତ ବୈଶିଷ୍ଟ୍ୟ ସହିତ ସଜ୍ଜିତ। ରେଳ ଲଞ୍ଚରର ବିଶେଷତ୍ୱ, ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଆକ୍ରମଣ କରିହେବ। ଏହାକୁ ସହଜରେ ଜଙ୍ଗଲ, ପର୍ବତ କିମ୍ବା ସମତଳ ଅଞ୍ଚଳରେ ପରିବହନ କରାଯାଇପାରିବ। କୁହୁଡ଼ି କିମ୍ବା ରାତିରେ ମଧ୍ୟ ଏହାକୁ ଲଞ୍ଚ କରାଯାଇପାରିବ। ପୂର୍ବରୁ ସ୍ଥିର ସ୍ଥାନକୁ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଉଥିଲା, କିନ୍ତୁ ଏହି ଲଞ୍ଚର ଶତ୍ରୁକୁ ଚକମା ଦେଇପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ସୂଚନା ସେୟାର କରିଛନ୍ତି। ସେ କହିଛନ୍ତି ଯେ ଭାରତ ରେଳଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ସଫଳତାର ସହିତ ପରୀକ୍ଷଣ କରିଛି। ଏହି ପରବର୍ତ୍ତୀ ପିଢ଼ିର କ୍ଷେପଣାସ୍ତ୍ର ପ୍ରାୟ 2000 କିଲୋମିଟର ଦୂର ପର୍ଯ୍ୟନ୍ତ ଥିବା ଟାର୍ଗେଟକୁ ଧ୍ୱଂସ କରିବାକୁ ସକ୍ଷମ ଏବଂ ଏଥିରେ ଅନେକ ଉନ୍ନତ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ। Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.